ହାରିଲା ଭାରତ। ପ୍ରଥମ ଥର ପାଇଁ ନିଜ ଦେଶରେ ଭାରତର ଏଭଳି ସ୍ଥିତି। ନ୍ୟୁଜିଲ୍ୟାଣ୍ଡ ବୋଲରଙ୍କ ପ୍ରଦର୍ଶନ ଆଗରେ ହାର ମାନିଲା ଟିମ୍ ଇଣ୍ଡିଆ। ପ୍ରଥମ ଥର ପାଇଁ ନିଜ ଦେଶରେ ଇଣ୍ଡିଆ କଲା ଏଭଳି ରେକର୍ଡ। ମାତ୍ର 46 ରନ୍ରେ ଟେଷ୍ଟରେ ଅଲଆଉଟ୍ ହେଲେ ସମସ୍ତ ଖେଳାଳି। ଏହା ଭାରତ ନ୍ୟୁଜିଲ୍ୟାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ତେବେ ଭାରତ ଦ୍ୱିତୀୟ ଇନିଂସରେ ଭଲ ଖେଳିଥିଲେ ବି ପ୍ରଥମ ଟେଷ୍ଟ ହାରିଥିଲା। ଭାରତ ଦ୍ୱାରା ଧାର୍ଯ୍ୟ ଲକ୍ଷ୍ୟକୁ ସହଜରେ ହାସଲ କରିଥିଲା କିୱି ଟିମ୍। ତେବେ ପ୍ରଥମ ଟେଷ୍ଟ ହାରିଥିଲେ ବି ଦ୍ୱିତୀୟ ଟେଷ୍ଟରେ ଭାରତର ପ୍ରଦର୍ଶନ ଭଲ ରହିବ ବୋଲି ସମସ୍ତେ ଆଶା କରିଥିଲେ। ମାତ୍ର ସେପରି କିଛି ହୋଇନଥିଲା। ଦ୍ୱିତୀୟ ଟେଷ୍ଟରେ ନ୍ୟୁଜିଲ୍ୟାଣ୍ଡ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ତେବେ ଦୁଇଟି ଇନିଂସରେ ନ୍ୟୁଜିଲ୍ୟାଣ୍ଡ ଦ୍ୱାରା ଧାର୍ଯ୍ୟ ରନ୍ କରିବାରେ ଅସଫଳ ହୋଇଥିଲେ ଭାରତୀୟ ଟିମ୍। କେବଳ ସେତିକି ନୁହେଁ, ଏକ ଲମ୍ବା ସ୍କୋର ବି ଭାରତୀୟଙ୍କ ଆଗରେ ରଖିଥିଲା ନ୍ୟୁଜିଲ୍ୟାଣ୍ଡ ଟିମ୍। ତେବେ ନ୍ୟୁଜିଲ୍ୟାଣ୍ଡ ଖେଳାଳିଙ୍କୁ ଅଟକାଇବାରେ ସଫଳ ହୋଇନଥିଲେ ଭାରତୀୟ ବୋଲର। ସେପଟେ ଦ୍ୱିତୀୟ ଟେଷ୍ଟରେ ଭାରତ ପୁଣି ପରାଜିତ ହୋଇଥିଲା। ତେବେ ଦୁଇଟି ଟେଷ୍ଟ ଜିତିବା ସହ ସିରିଜ ହାତେଇଥିଲା ନ୍ୟୁଜିଲ୍ୟାଣ୍ଡ। ଏହି ଘଟଣା ପରେ ଏବେ କ୍ୟାପ୍ଟେନ ରୋହିତ ଶର୍ମାଙ୍କ ସହ କୋଚ୍ ଗୌତମ ଗମ୍ଭୀରଙ୍କୁ ବିଭିନ୍ନ ମହଲରୁ ଉପହାସ କରାଯାଉଛି। ତାଙ୍କ ପାଇଁ ଏଭଳି ହୋଇଛି ବୋଲି କୁହାଯାଉଛି। ଟିମ୍ର ଏଭଳି ପ୍ରଦର୍ଶନ ପାଇଁ ସେମାନେ ଦାୟୀ ବୋଲି ତାଙ୍କୁ ନିନ୍ଦା କରାଯାଉଛି। ଏନେଇ ଭାରତୀୟ ପୂର୍ବତନ ବୋଲର ସଞ୍ଜୟ ମଞ୍ଜରେକର ନିଜ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି କି ଏଥିରେ ସବୁ ଭୁଲ ରୋହିତ ଶର୍ମାଙ୍କର, କାରଣ କ୍ୟାପ୍ଟେନ ହିସାବରେ ସେ ସବୁ ଦାୟିତ୍ୱ ବୁଝିବାର ଥିଲା। ଟିମ୍ର ଏଭଳି ପ୍ରଦର୍ଶନ ପାଇଁ ସମ୍ପୂର୍ଣ୍ଣ ଭାବେ ସେ ହିଁ ଦାୟୀ। ସେପଟେ ରୋହିତଙ୍କ ସପକ୍ଷରେ ବାହାରିଛନ୍ତି ଶିଖର ଧାୱନ। ସେ କହିଛନ୍ତି କି ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ପଛରେ ବି ରୋହିତଙ୍କର ହାତ ରହିଛି। ହାର ଜିତ୍ ଏଇଭଳି ଲାଗି ରହିଥାଏ। ରୋହିତଙ୍କ ଅଧୀନରେ ଦଳ ବିଶ୍ୱକପ୍ ବି ଜିତିଛି। ତେବେ ଦଳର ହାର ପାଇଁ କେବଳ କ୍ୟାପ୍ଟେନ ରୋହିତ ଶର୍ମାଙ୍କୁ ଭୁଲ ଦେବା ଅନୁଚିତ ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।